ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। 196 ରନ୍ ଟାର୍ଗେଟକୁ ମାତ୍ର 5 ୱିକେଟରେ ହାସଲ କରିଛି। ଅପରାଜିତ 97 ରନ୍ କରି ଜିତାଇଛନ୍ତି ସଞ୍ଜୁ ସାମସନ, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ସଞ୍ଜୁ କେମିତି ଖେଳିବେ, ତାଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କିନ୍ତୁ ସଞ୍ଜୁ ସାମସନ ଆଜି ତାହା କରି ଦେଖାଇଛନ୍ତି। 5 ତାରିଖରେ ଇଂଲଣ୍ଡ ସହିତ ସେମିଫାଇନାଲର ଟକ୍କର ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆଜିର ଇଏ ଐତିହାସିକ ବିଜୟ ଆମେ କହିପାରିବା, ଯେଭଳି ଭାବରେ ଇଡେନ୍ ଗାର୍ଡେନରେ ଏକ ବଡ଼ ବିଜୟ ଭାରତକୁ ମିଳିଛି, ୱେଷ୍ଟ ଇଣ୍ଡିଜକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଇଏ ଲୋକଙ୍କର ଖୁସି ଆପଣ ଦେଖିପାରୁଥିବେ। ଅଦିନିଆ ଦୀପାବଳିର ମାହୋଲ ସବୁ ସ୍ଥାନରେ। ଇଡେନ୍ ଗାର୍ଡେନ ବାହାରେ ଆପଣ ଦେଖୁଛନ୍ତି କେମିତି ଇଣ୍ଡିଆ ଇଣ୍ଡିଆର ନାରା କେବଳ ଶୁଣିବାକୁ ମିଳୁଛି। ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଅଦିନିଆ ଦୀପାବଳି ପାଳନ ହୋଇଗଲାଣି ବିଭିନ୍ନ ସ୍ଥାନରେ।
फाड़ दिया इंडिया, फाड़ दिया इंडिया, फाड़ दिया। संजू ने फाड़ दिया, निकाल दिया जीत। अच्छा मैच खेला हमारा संजू, हमारा इंडिया महान।
ଆପଣ ଶୁଣୁଛନ୍ତି ଯେଭଳି ଭାବରେ ହମାରା ଇଣ୍ଡିଆ ମହାନ। ଇଏ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଭାରତର ବିଜୟକୁ ଏବଂ ଭାରତ ଶେଷରେ ବିଜୟ ଲାଭ କରିଛି, ସେମିଫାଇନାଲରେ ପ୍ରବେଶ କରିଛି। ଆଉ ଇଡେନ୍ ଗାର୍ଡେନରେ ତ ପୁରା ସଞ୍ଜୁଙ୍କ ଶୋ ହିଁ ଦେଖିବାକୁ ମିଳିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।
Sanju Samson was really a very good player.
ऐसा मैच नहीं देखा, ऐसा मैच नहीं देखा, ऐसा मैच नहीं देखा। क्या मैच था! Super, he was hero, hero, hero.
बहुत अच्छा गेम खेला, नहीं तो अगर ये गेम अच्छा नहीं खेलता तो हो सकता है संजू के लिए आगे चांस कम मिलता। इसने दिखा दिया, अब ये पक्का हो गया इंडिया टीम में।
क्या गेम था, सुपर, फुल पैसा।
He carried the bat through, very nice. Congratulations.
ଆଜି ଭାରତ ଏକ ଦର୍ଶନୀୟ ଜିତ୍ ହାସଲ କରିଛି ଇଡେନ୍ ଗାର୍ଡେନରେ। କୋଲକାତାର ଇଡେନ୍ ଗାର୍ଡେନରେ, ଐତିହାସିକ ଇଡେନ୍ ଗାର୍ଡେନରେ ଆଜି ପୁଣି ଥରେ ତିରଙ୍ଗା ଉଡ଼ିଛି। ୱେଷ୍ଟ ଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତା 5 ତାରିଖରେ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଇଏ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ୱେଷ୍ଟ ଇଣ୍ଡିଜକୁ ହରାଇ 5 ୱିକେଟରେ ପରାସ୍ତ କରିଛି। 196 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ଶେଷରେ ସଫଳତା ପାଇଛି ଟିମ୍ ଇଣ୍ଡିଆ। କୋଲକାତା ଐତିହାସିକ ମଇଦାନରେ ଆଜି ଭାରତ ଏକ ଦର୍ଶନୀୟ ଜିତ୍ ହାସଲ କରିଛି। ଅଧିକ ସୂଚନା ଆଲୋଚନା ପାଇଁ ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଯେଉଁ ଦର୍ଶକମାନେ, ପ୍ରଶଂସକମାନେ ରହିଥିଲେ, ଅପେକ୍ଷା ରହିଥିଲା ସେମାନଙ୍କର ଯେ ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିବ ଏବଂ ସେମିଫାଇନାଲକୁ ପ୍ରବେଶ କରିବ, ଇଏ ଟାର୍ଗେଟ ଆଚିଭ୍ କରିଛି ଟିମ୍ ଇଣ୍ଡିଆ। ତା ପରବର୍ତ୍ତୀ ସମୟରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ଆପଣ? ତେବେ ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ କୁହାଯିବ, କାରଣ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ଟି20 ୱାର୍ଲଡ କପ୍ରେ କ୍ୱାର୍ଟର ଫାଇନାଲରେ ସୁପର 8 ମୁକାବିଲାରେ ଭାରତର ଇଏ ବଡ଼ ବିଜୟ। 5 ୱିକେଟରେ ୱେଷ୍ଟ ଇଣ୍ଡିଜକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଏବଂ ଆସନ୍ତା 5 ତାରିଖରେ ଇଂଲଣ୍ଡ ସହିତ ମ୍ୟାଚ୍ ରହିଛି, ସେମିଫାଇନାଲ ମ୍ୟାଚ୍। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଆଜି ପୁଣି ଥରେ ତିରଙ୍ଗା ଉଡ଼ିଛି। ଦଳର ସମୂହ ପ୍ରୟାସ ଆମେ କହିପାରିବା ଏ ବିଜୟକୁ। ଅପୂର୍ବ ବ୍ୟାଟିଂ ଆଉ ନିଖୁଣ ଭାବରେ ବୋଲିଂ ରହିଥିଲା, ଶକ୍ତିଶାଳୀ ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମୂହ ସହଯୋଗ ରହିଥିଲା ଦଳ ଭିତରେ, ଯାହାଫଳରେ ଏତେ ବଡ଼ ବିଜୟ ହାସଲ କରିବାରେ ସକ୍ଷମ ହୋଇଛି ଟିମ୍ ଇଣ୍ଡିଆ। ଯେଉଁ ଅପେକ୍ଷା ରହିଥିଲା, ଇଡେନରେ ସଞ୍ଜୁଙ୍କ ଶୋ ମଧ୍ୟ ଦେଖିବାକୁ ମିଳିଲା, କାରଣ ସଞ୍ଜୁ ସାମସନଙ୍କ ଇନିଂସକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। 97 ରନ୍ ମାରିଛନ୍ତି ସଞ୍ଜୁ ସାମସନ। ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼େଇଛନ୍ତି। ନିରଞ୍ଜନ, ଏ ଆଜି ଯେଭଳି ଭାବରେ ଟିମ୍ ଇଣ୍ଡିଆର ବିଜୟ, ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିବ, କିନ୍ତୁ ଆପଣଙ୍କର ପରସେପସନ୍ କ'ଣ କହୁଥିଲା ଆଉ ମ୍ୟାଚ୍ ଯେଭଳି ଭାବରେ ପ୍ରାରମ୍ଭିକ ମୋଡ଼ରେ ଆମେ ଦେଖିଲେ, ତା ପରବର୍ତ୍ତୀ ସମୟରେ ମ୍ୟାଚ୍ କେମିତି ଆକର୍ଷଣୀୟ ହୋଇଗଲା ଆଉ ଇଏ ବିଜୟ ଲାଭ?
ଦେଖନ୍ତୁ, ଆଜି କାରିବିଆନ୍ ଟିମ୍କୁ କରାୟତ୍ତ କରିଛି ଟିମ୍ ଇଣ୍ଡିଆ ଇଡେନ୍ ଗାର୍ଡେନରେ। ଏ ଯେଉଁ ଅପରାଜୟ ଧାରା ବଜାୟ ରଖିଛି ଟିମ୍ ଇଣ୍ଡିଆ, ଯେଉଁଟାକି ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆ ଯେଉଁ ଚାରିଟି ମ୍ୟାଚ୍ ଜିତିଥିଲା, ଇଏ ପଞ୍ଚମ ବିଜୟ ହାସଲ କରିଛି। ଏ ଯେଉଁ ଅପରାଜୟ ବିଜୟ ରହିଛି ଟିମ୍ ଇଣ୍ଡିଆର ଏବଂ ଯେଉଁଭଳି ଭାବରେ 194 ରନ୍ ଟାର୍ଗେଟ୍ କରିଥିଲା, ସ୍କୋର କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଏବଂ ସମସ୍ତ ବୋଲରମାନେ ତାଙ୍କର ପ୍ରଭାବୀ ପ୍ରଦର୍ଶନ ଦେଖାଇ ପାରିନଥିଲେ। 195 ରନ୍ ଯେତେବେଳେ କରିଥିଲା ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆକୁ 196 ରନ୍ର ଟାର୍ଗେଟ୍ ଥିଲା, ସେ ଭାରତୀୟ ବୋଲରମାନେ ତାଙ୍କର ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ବ୍ୟାଟରମାନେ ଯେତେବେଳେ ଆସିଥିଲେ, ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ୍ ଆସିଥିଲେ ଓପନିଂ ଯୋଡ଼ିରେ, ଅଭିଷେକ ଶର୍ମାଙ୍କ ଠାରୁ ମଧ୍ୟ ବହୁତ କିଛି ଆଶା କରାଯାଉଥିଲା। ସିଏ ମଧ୍ୟ ନିରାଶ କରିକି ଫେରି ଯାଇଥିଲେ ପେଭିଲିୟନକୁ, ଯେଉଁଟାକି ଟିମ୍ ଇଣ୍ଡିଆର ପ୍ରଥମ ଝଟକା ଲାଗିଥିଲା 29 ରନ୍ରେ। ଅଭିଷେକ ଶର୍ମା 10 ରନ୍ କରିକି ଆଉଟ୍ ହେଇକି ପେଭିଲିୟନ ଫେରି ଯାଇଥିଲେ ଏବଂ ସଞ୍ଜୁ ସାମସନ୍ ଆଜି ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିକି ଟିମ୍ ଇଣ୍ଡିଆକୁ ବିଜୟ ହାସଲ କରିଛନ୍ତି, ଯେଉଁଟାକି 50ଟି ବଲ୍ ସାମ୍ନା କରି 12ଟି ଚୌକା ଏବଂ 4ଟି ଛକା ସହାୟତାରେ, ଯେଉଁଟାକି 194 ହାରରେ ଟିମ୍ ଇଣ୍ଡିଆକୁ ଯେଉଁଟା 97 ରନ୍ କରିଛନ୍ତି ଏବଂ ବିଜୟ ହାସଲ କରିଛନ୍ତି। ତାପରେ ଈଶାନ କିଷାନଙ୍କ ଠାରୁ ମଧ୍ୟ କିଛି ଆଶା କରାଯାଉଥିଲା। ଈଶାନ କିଷାନ ମଧ୍ୟ 10 ରନ୍ କରିକି ଆଉଟ୍ ହୋଇଯାଇଥିଲେ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ 27 ରନ୍ କରିକି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଭରସା ରହିଥିଲା ସଞ୍ଜୁ ସାମସନଙ୍କ ଉପରେ। ସଞ୍ଜୁ ସାମସନ କନଫିଡେନ୍ସ ସହିତ ଆଜି ତାଙ୍କର ଏ ପ୍ରଦର୍ଶନ କରିକି ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ପହଞ୍ଚାଇବାରେ ସମସ୍ତ ପ୍ରକାର ଶ୍ରେୟ ଯିବ ସଞ୍ଜୁ ସାମସନକୁ ଏବଂ ତିଳକ ବର୍ମା ମଧ୍ୟ।
ନିରଞ୍ଜନ, ଏଠି ଯଦି ସଞ୍ଜୁ ସାମସନଙ୍କ କଥା ଆମେ ଆଲୋଚନା କରିବା, ସଞ୍ଜୁ ସାମସନକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ସମସ୍ତେ ପ୍ରଶ୍ନ କରୁଥିଲେ ଯେ ସଞ୍ଜୁ ସାମସନ ପ୍ରକୃତରେ ଆଜି କେମିତି ଇନିଂସ ଖେଳିବେ। ଯେତେବେଳେ ଆପଣ ଦେଖିଥିବେ 26 ବଲ୍ରେ ଅର୍ଦ୍ଧଶତକ ହାସଲ କଲେ, ସେତେବେଳେ ଆପଣ କ'ଣ ଅନୁଭବ କରୁଥିଲେ ସେତେବେଳେ?
ନାଇଁ, ଯେତେବେଳେ ଅଭିଷେକ ଶର୍ମା ଆଉଟ୍ ହେଇଥିଲେ, ତାପରେ ପରେ ଈଶାନ କିଷାନ ମଧ୍ୟ ଆଉଟ୍ ହେଇଯାଇଥିଲେ, ସେତେବେଳେ ସମସ୍ତଙ୍କର ଭରସା ରହିଥିଲା ସଞ୍ଜୁ ସାମସନ ହିଁ ଏ ମ୍ୟାଚ୍କୁ ଫିନିଶ୍ କରିକି ନେବେ ଏବଂ ସଞ୍ଜୁ ସାମସନ ହିଁ ୱିକେଟ୍ରେ ରହିବା ଦରକାର ବୋଲି ସମସ୍ତ କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ପଣ୍ଡିତମାନେ ଏହାକୁ ଆଶା କରୁଥିଲେ। ଆଉ ସଞ୍ଜୁ ସାମସନ ମଧ୍ୟ ସମସ୍ତ ଭାରତୀୟମାନଙ୍କୁ, ଭାରତର ନାଗରିକମାନଙ୍କୁ ଏ ଆଶା ଉଜ୍ଜୀବିତ କରିଛନ୍ତି, ସେମିଫାଇନାଲରେ ପହଞ୍ଚାଇଛନ୍ତି। ଏହା ଏକ ଗୋଟେ ଖୁସି ଖବର କି ଯେଉଁଟାକି 50 ବଲ୍ ସାମ୍ନା କରିକି 97 ରନ୍ କରିଛନ୍ତି, ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିକି ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ପହଞ୍ଚାଇଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ମଧ୍ୟ କିଛି ଆଶା କରାଯାଉଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେମିତି କିଛି ଭଲ ପ୍ରଦର୍ଶନ କରିପାରିଲେ ନାହିଁ। 14 ବଲ୍ରେ ମାତ୍ର 17 ରନ୍ କରିକି ପ୍ୟାଭିଲିୟନ୍ ଫେରି ଯାଇଥିଲେ ଏବଂ ଶିବମ ଦୁବେ ମଧ୍ୟ 4ଟି ବଲ୍ ସାମ୍ନା କରିକି 8 ରନ୍ କରିକି, ଯେଉଁଟାକି 2ଟି ଚୌକା ସହାୟତାରେ 8 ରନ୍ କରିଛନ୍ତି। ଏବଂ ଶେଷ 2ଟି ବଲ୍ରେ ଯଦି ଦେଖିବେ, ସଞ୍ଜୁ ସାମସନ ଗୋଟିଏ ଛକା ଏବଂ ଗୋଟେ ଚୌକା ମାରିକି ଟିମ୍ ଇଣ୍ଡିଆକୁ ଜିତାଇଥିଲେ ଏବଂ ସେମିଫାଇନାଲରେ ପ୍ରବେଶ କରାଇଥିଲେ। ସଞ୍ଜୁ ସାମସନ ଏଇ ୱାର୍ଲଡ କପ୍ର ସୁପର 8 ପର୍ଯ୍ୟନ୍ତ ଯଦି ଦେଖିବା, ଅନେକ ଲିଗ୍ ମ୍ୟାଚ୍ ଗୁଡ଼ାକରେ ଯେଉଁଟାକି ରହିଥିଲା, ଗ୍ରୁପ୍ ମ୍ୟାଚ୍ ବା ଲିଗ୍ ମ୍ୟାଚ୍ରେ ସେମିତି କିଛି ଭଲ ପ୍ରଦର୍ଶନ ନଥିଲା। କିଛିଟା ମ୍ୟାଚ୍ ତାକୁ ଡ୍ରପ୍ କରାଯାଇଥିଲା, ପୁଣି ଟିମ୍କୁ ଅଣାଯାଇଥିଲା ଏବଂ ଜିମ୍ବାବେ ବିପକ୍ଷରେ ମଧ୍ୟ ଖେଳିଥିଲେ, ଯଦିଓ ଭଲ ପ୍ରଦର୍ଶନ ନଥିଲା। କିନ୍ତୁ ଆଜିର ମ୍ୟାଚ୍ ଯେଉଁଟାକି ଗୋଟେ ଭିର୍ଚୁଆଲି କ୍ୱାର୍ଟର ଫାଇନାଲ ମ୍ୟାଚ୍।
ସଞ୍ଜୁ ସାମସନଙ୍କର ଆଜିର ଇନିଂସକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବେ ଚଳିତ ଟୁର୍ଣ୍ଣାମେଣ୍ଟ?
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେତେ ମ୍ୟାଚ୍ ଆପଣ ଦେଖନ୍ତୁ, ସବୁ ମ୍ୟାଚ୍ରେ ଈଶାନ କିଷାନ କୁହନ୍ତୁ, ଅଭିଷେକ ଶର୍ମା ତ ଭଲ ପ୍ରଦର୍ଶନ ହିଁ କରିପାରିନଥିଲେ। ଜିମ୍ବାବେ ବିପକ୍ଷରେ ସେ କମ୍ବ୍ୟାକ୍ କରିଥିଲେ ଏବଂ ତାଙ୍କଠୁ ଆଶା କରାଯାଉଥିଲା ଯେ ଏଇ ଯେଉଁ କ୍ୱାର୍ଟର ଫାଇନାଲ ଭଳିଆ ମ୍ୟାଚ୍ଟି, ଯେଉଁଟା ଆଜି ଡୁ ଅର୍ ଡାଏ ମ୍ୟାଚ୍ ଥିଲା ଟିମ୍ ଇଣ୍ଡିଆ ପାଇଁ, ଏଇ ମ୍ୟାଚ୍ରେ ଅଭିଷେକ ଶର୍ମା କିଛି ଭଲ ପ୍ରଦର୍ଶନ କରିବେ, ଈଶାନ କିଷାନଙ୍କ ମଧ୍ୟ ପ୍ରଦର୍ଶନ କରିବେ। କିନ୍ତୁ ସମସ୍ତେ ଫେଲ୍ ମାରିଥିଲେ। ଏକମାତ୍ର ବ୍ୟାଟର ଭାବେ ସଞ୍ଜୁ ସାମସନ ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିକି 50 ବଲ୍ରେ 97 ରନ୍ କରିକି ଅପରାଜୟ ରହିକି ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ପହଞ୍ଚାଇଥିଲେ। ଆସନ୍ତା 5 ତାରିଖରେ ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ।
ନିରଞ୍ଜନ, ଯେତେବେଳେ ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ସଂଘର୍ଷ କରୁଥିଲା, ସେତେବେଳେ କ'ଣ ଅନୁଭବ ହେଉଥିଲା ପ୍ରକୃତରେ? ଆଉ ଅନ୍ୟପଟେ ସଞ୍ଜୁ ସାମସନ ଛିଡ଼ା ହୋଇଥିଲେ, ସେତେବେଳେ କ'ଣ ଇଏ ଆଶା କରାଯାଉଥିଲା ପ୍ରକୃତରେ ଯେ ସଞ୍ଜୁ ସାମସନ ଆଜି ଗୋଟେ ଭଲ ଇନିଂସ ଖେଳିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ପ୍ରଥମ ଟିମ୍ ଇଣ୍ଡିଆର ପ୍ରଥମ ୱିକେଟଟି ଯେତେବେଳେ ପଡ଼ିଯାଇଥିଲା, 29 ରନ୍ ଯେତେବେଳେ ହେଇଥିଲା, ସେତେବେଳେ ଅଭିଷେକ ଶର୍ମା ମାତ୍ର 10 ରନ୍ କରିକି ଆଉଟ୍ ହେଇଯାଇଥିଲେ ଏବଂ ଦ୍ୱିତୀୟ ୱିକେଟଟି 41 ରନ୍ କରିକି, 41 ରନ୍ ହେଇଥିବା ବେଳେ ଦ୍ୱିତୀୟ ୱିକେଟଟି ଭାରତ ହରାଇଥିଲା, ଯେଉଁଟାକି ଈଶାନ କିଷାନ ମଧ୍ୟ ପେଭିଲିୟନ ଫେରି ଯାଇଥିଲେ। ତାପରେ ସୂର୍ଯ୍ୟକୁମାର ଯାଦବ ଯେତେବେଳେ କ୍ୟାପ୍ଟେନ୍ ଆସିଲେ ଏବଂ ସଞ୍ଜୁ ସାମସନ ତାଙ୍କର ପାଖାପାଖି 60 ରନ୍ର ପାର୍ଟନରସିପ୍ ସିଏ ଯୋଡ଼ିଥିଲେ, ସେତେବେଳେ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଏବଂ ସେହି ସମୟରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଯାଇଥିଲେ 199 ରନ୍ରେ ଆଉଟ୍ ହେଇଯାଇ, 99 ରନ୍ ଯେତେବେଳେ ଟିମ୍ ଇଣ୍ଡିଆ କରିଥିଲା, ସେତେବେଳେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଯାଇଥିଲେ ଏବଂ 141 ରନ୍ରେ ଚତୁର୍ଥ ୱିକେଟଟି ପଡ଼ିଯାଇଥିଲା। ତିଳକ ବର୍ମା ଆଉଟ୍ ହେଇକି ପେଭିଲିୟନ ଫେରି ଯାଇଥିଲେ। ଆମେ ଯଦି ଦେଖିବା, ପ୍ରଥମ 6 ଓଭରରେ ଯେତେବେଳେ ଟିମ୍ ଇଣ୍ଡିଆ 53 ରନ୍ ସଂଗ୍ରହ କରିଥିଲା, ସେତେବେଳେ ଯଦି ଦେଖିବା ୱେଷ୍ଟଇଣ୍ଡିଜ୍ ପ୍ରଥମ 6 ଓଭରରେ
ଓପନିଂ ପାର୍ଟନରସିପ୍ର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା ଆଉ ଆପଣ କେମିତି ଦେଖିଲେ ପ୍ରକୃତରେ ମ୍ୟାଚ୍ କେମିତି ଖେଳିଲେ ଯେଉଁ ଓପନିଂ ପାର୍ଟନର ରହିଥିଲେ, ତାଙ୍କର ଭୂମିକାକୁ ଦେଖିଲେ କ'ଣ କହିବେ ଆପଣ?
ଦେଖନ୍ତୁ, ଓପନିଂ ପାର୍ଟନର ସେମିତି କିଛି ଭଲ ନଥିଲା, ମାତ୍ର 29 ରନ୍ ହେଇଥିଲା। ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା, ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ଓପନିଂ ପାର୍ଟନରରେ ମାତ୍ର 29 ରନ୍ ସଂଗ୍ରହ କରିଥିଲେ ପାର୍ଟନର, ଓପନର ପାର୍ଟନର, ଏବଂ ଅଭିଷେକ ଶର୍ମା ଆଉଟ୍ ହେଇକି ପେଭଲିୟନ ଫେରି ଯାଇଥିଲେ, ମାତ୍ର 10 ରନ୍ କରିକି ପେଭଲିୟନ ଫେରି ଯାଇଥିଲେ। ତାପରେ ଈଶାନ କିଷାନ ମଧ୍ୟ ଆସିଲେ। ଈଶାନ କିଷାନ ମଧ୍ୟ ମାତ୍ର 10 ରନ୍, ସେ ବ୍ୟକ୍ତିଗତ 10 ରନ୍ କରିଥିଲେ, ଯେଉଁଟାକି 41 ରନ୍ରେ ଭାରତର ଦ୍ୱିତୀୟ ୱିକେଟ୍ ପଡ଼ିଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଯେତେବେଳେ କ୍ୟାପ୍ଟେନ୍ ନିଜ ପାଳି ସମ୍ଭାଳିଥିଲେ, ସିଏ ମଧ୍ୟ କିଛି ସମୟ ଧରିକି କ୍ରିଜ୍ରେ ରହିଥିଲେ ଏବଂ ଭଲ ପାର୍ଟନରସିପ୍ ଦେଇଥିଲେ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟକୁମାର ଯାଦବ, ଯାହାରି ଫଳରେ ସମସ୍ତଙ୍କର ଆଶା ଉଜ୍ଜୀବିତ ହେଇଥିଲା ଯେ ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ଟି ଜିତିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଉଟ୍ ହେଇଯାଇଥିଲେ, ଯେଉଁଟାକି ମାତ୍ର 16 ବଲ୍ ସାମ୍ନା କରିକି 18 ରନ୍ ସଂଗ୍ରହ କରିଥିଲେ। ସେତେବେଳେ ମଧ୍ୟ ଆଶା ଲୋକ ମାନେ ଝଟକା ଲାଗିଥିଲା ଟିମ୍ ଇଣ୍ଡିଆକୁ କି କ୍ୟାପ୍ଟେନ୍ ମଧ୍ୟ ଆଉଟ୍ ହେଇଯାଇଥିଲେ। ପରେ ପରେ ସବୁ ତିଳକ ବର୍ମା।
ନିଶ୍ଚିତ ଭାବରେ ନିରଞ୍ଜନ, ପୁରା ଅଦିନିଆ ଦୀପାବଳି ଆମେ କହିପାରିବା ଇଡେନ୍ ଗାର୍ଡେନରେ। ଇଏ ସାରା ଦେଶରେ ମଧ୍ୟ ଉତ୍ସବର ମାହୋଲ ହେଇଯାଇଛି। ଦର୍ଶକ ବନ୍ଧୁ, କୋଲକାତା ଇଡେନ୍ ଗାର୍ଡେନରେ ଐତିହାସିକ ବିଜୟ, ସେମିଫାଇନାଲକୁ ପ୍ରବେଶ କଲା ଟିମ୍ ଇଣ୍ଡିଆ ଏବଂ ଆସନ୍ତା 5 ତାରିଖରେ ଇଂଲଣ୍ଡ ସହିତ ରହିଛି ସେମିଫାଇନାଲ ଟକ୍କର। ଏ ଐତିହାସିକ ବିଜୟ ଏଥିପାଇଁ କୁହାଯାଉଛି, ଯେଉଁଭଳି ଭାବରେ ସୁପର 8 ମୁକାବିଲା ରହିଥିଲା, ମହାମୁକାବିଲା ରହିଥିଲା ସୁପର 8ରେ ୱେଷ୍ଟ ଇଣ୍ଡିଜ୍ ସହିତ, ଆର୍ ୟା ପାର୍, ଡୁ ଅର୍ ଡାଏ, ଏ ଜିନିଷକୁ ନେଇକି ଓହ୍ଲାଇଥିଲା ଟିମ୍ ଇଣ୍ଡିଆ ଏବଂ ଆଜି ଶେଷରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। 5 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ ୱେଷ୍ଟ ଇଣ୍ଡିଜକୁ। 196 ରନ୍ର ବିଶାଳ ସ୍କୋରର ପିଛା କରି କରି ସଞ୍ଜୁ ସାମସନଙ୍କ ବିସ୍ଫୋରକ 97 ରନ୍ ବଳରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। 5 ୱିକେଟ୍ ବ୍ୟବଧାନରେ ଅପରାଜିତ ରହି ଭାରତକୁ ଦେଲେ ବିଜୟ ଭେଟି। ନିରଞ୍ଜନ ରେଡ୍ଡି ଲଗାତାର ଆମ ସହିତ ଯୋଡ଼େଇଛନ୍ତି। ନିରଞ୍ଜନ, ଆଜିର ବିଜୟ ଯଦି ଦେଖିବା, ଇଏ ହିରୋ ତ ସଞ୍ଜୁ ସାମସନ, କିନ୍ତୁ ଦଳର ବ୍ୟାଟିଂ ଲାଇନ୍ଅପ୍ କଥା ଯଦି ଆପଣ ଦେଖିବେ, ପ୍ରକୃତରେ ପ୍ରଦର୍ଶନ ଦେଖିଲେ କ'ଣ କହିବେ ଆପଣ ଦଳୀୟ ପ୍ରଦର୍ଶନକୁ, ବ୍ୟାଟିଂ ପ୍ରଦର୍ଶନ?
ଦେଖନ୍ତୁ, ଜିମ୍ବାବେ ବିପକ୍ଷରେ ଯେଉଁ ଟିମ୍ଟି ଥିଲା, ସେଇ ୱିନିଂ ଟିମ୍ଟି ପୁଣି ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓହ୍ଲାଇଥିଲା ଏବଂ ଯେତେବେଳେ ଦେଖିବା, ପ୍ରଥମ 6 ଓଭରରେ ୱେଷ୍ଟଇଣ୍ଡିଜ୍ ମାତ୍ର 45 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ପ୍ରଥମ 6 ଓଭର ଭାରତ 53 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା, କିନ୍ତୁ ଦୁଇଟି ୱିକେଟ୍ ହରାଇ ଦେଇଥିଲା। ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଯଦି 68 ରନ୍ରେ ତା'ର ପ୍ରଥମ ୱିକେଟ୍ ହରାଇଥିଲା ଏବଂ 102 ରନ୍ ଯେତେବେଳେ ସ୍କୋର ସଂଗ୍ରହ କରିଥିଲା, ସେତେବେଳେ ତା'ର ଦ୍ୱିତୀୟ ୱିକେଟ୍ ହରାଇଥିଲା ଏବଂ ଯେତେବେଳେ 103 ରନ୍ ସଂଗ୍ରହ କରିଥିଲା, ସେତେବେଳେ ତା'ର ତୃତୀୟ ୱିକେଟ୍ ହରାଇଥିଲା ଏବଂ 119ରେ ଚତୁର୍ଥ ୱିକେଟ୍ ହରେଇ ପୁଣି 195 ରନ୍ କରିବା ପାଇଁ ସକ୍ଷମ ହୋଇପାରିଥିଲା। ଅର୍ଥାତ୍ ଆମର ବୋଲରମାନେ ବହୁତ ଆଜି ଏକ୍ସପେନ୍ସିଭ୍ ବୋଲିଂ କରିଛନ୍ତି, ଯାହାଫଳରେ କି ଶେଷ ଓଭର ଯଦି ଦେଖିବା।
ମାନେ ନିରଞ୍ଜନ, ଆପଣଙ୍କ କହିବା କଥା ବୋଲର ମାନେ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ସେ ଅନୁସାରେ ତାଙ୍କ ବୋଲିଂ ଠିକ୍ରେ କାମ ଦେଲାନି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଅର୍ଶଦୀପ ସିଂଙ୍କ 4 ଓଭରରେ ସେ ପାଖାପାଖି 10.75 ହାରରେ ସେ ବୋଲିଂ କରିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପାଖାପାଖି 40 ରନ୍ ଦେଇଛନ୍ତି 4 ଓଭରରେ। ଅକ୍ଷର ପଟେଲ ମଧ୍ୟ 4 ଓଭର ବୋଲିଂ କରିକି 35 ରନ୍ ଏବଂ ଜସପ୍ରୀତ ବୁମରା 4 ଓଭର ବୋଲିଂ କରିକି 36 ରନ୍ ଦେବା ସହିତ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ମଧ୍ୟ 4 ଓଭରରେ 40 ରନ୍ ଦେଇକି ଗୋଟିଏ ମାତ୍ର ୱିକେଟ୍ ସଂଗ୍ରହ କରିଛନ୍ତି। ନା ୱିକେଟ୍ ଭଲ ପାଇଲେ, ନା ସେମାନେ ରନ୍ ରେଟ୍ଟି କମେଇ ପାରିଲେ।
ଏଠି ଯଦି ଦେଖିବା, ପାୱାର ପ୍ଲେ ସମୟରେ ବୋଲିଂ କେତେ ନିୟନ୍ତ୍ରିତ ରହିଥିଲା?
ଦେଖନ୍ତୁ, ପ୍ରଥମ ପାୱାର ପ୍ଲେରେ ଟିମ୍ ଇଣ୍ଡିଆ ସେମାନଙ୍କୁ 45 ରନ୍ ଭିତରେ ରଖିବା ପାଇଁ ସକ୍ଷମ ହୋଇଥିଲା, କିନ୍ତୁ 7ରୁ 14 ଓଭର ପର୍ଯ୍ୟନ୍ତ 119 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ୱେଷ୍ଟଇଣ୍ଡିଜ୍। 14ରୁ ମାନେ ଅର୍ଥାତ୍ 15ରୁ 20 ଓଭର ପାଖାପାଖି 80ରୁ 85 ରନ୍ ସଂଗ୍ରହ କରିଦେଇଥିଲା, ଯେଉଁଟାକି 185 ରନ୍ ହେଇଯାଇଥିଲା। ଯେଉଁ ଶେଷ ଯେଉଁ ପାୱାର ପ୍ଲେଟି ରହିଥିଲା, ସେ ଶେଷ ପାୱାର ପ୍ଲେରେ ୱେଷ୍ଟଇଣ୍ଡିଜ୍ ଭଲ ଫାଇଦା ନେଇଥିଲା, ଯେହେତୁ ତାଙ୍କ ହାତରେ ୱିକେଟ୍ ରହିଥିଲା। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆର ବ୍ୟାଟରମାନେ ଓହ୍ଲେଇଥିଲେ କ୍ରିଜ୍କୁ ବ୍ୟାଟିଂ କରିବା ପାଇଁ,
କିନ୍ତୁ ଆଜି ଫିଲ୍ଡିଂର ମାନକୁ କ'ଣ କହିବେ ନିରଞ୍ଜନ? ଫିଲ୍ଡିଂର ମାନ କେମିତି ଥିଲା? ଅନେକ କ୍ୟାଚ୍ ମଧ୍ୟ ଛାଡ଼ିଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଟିମ୍ ଇଣ୍ଡିଆ ଗୋଟିଏ କ୍ୟାଚ୍ ଅଭିଷେକ ଶର୍ମା ଛାଡ଼ିଛନ୍ତି। ତାଙ୍କର ଯେତେବେଳେ ୱେଷ୍ଟଇଣ୍ଡିଜଙ୍କର ଯେତେବେଳେ ବ୍ୟାଟର ଥିଲେ ଚେଜ୍, ରୋଷ୍ଟନ ଚେଜ୍, ତାଙ୍କରି କ୍ୟାଚ୍ଟି ସେ ହାତଛଡ଼ା କରିଥିଲେ। ତାପରେ ଅନ୍ୟାନ୍ୟ କ୍ୟାଚ୍ ସେମିତି ଡିଫିକଲ୍ଟ ଥିଲା ଧରିବା ପାଇଁ, କିନ୍ତୁ ଇଜି କ୍ୟାଚ୍ଟି ମିସ୍ କରିଥିଲେ, ଯେଉଁଟାକି ଅଭିଷେକ ଶର୍ମା। ରୋଷ୍ଟନ ଚେଜ୍ ଯିଏକି 40 ରନ୍ ସେ ସ୍କୋର କରିଛନ୍ତି ତାଙ୍କ ଟିମ୍ ପାଇଁ। ଏବେ ମୋଟାମୋଟି କହିବାକୁ ଗଲେ ସଞ୍ଜୁ ସାମସନ ହିଁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ହାସଲ କରେଇଛନ୍ତି ଏବଂ ସେମିଫାଇନାଲରେ ପହଞ୍ଚିଛନ୍ତି। ଯେତେବେଳେ ଆମେ ଦେଖିବା ଗ୍ରୁପ୍ ମାନେ ସୁପର 8ରେ ପ୍ରଥମ ମ୍ୟାଚ୍ଟି ସାଉଥ ଆଫ୍ରିକା ବିପକ୍ଷରେ ହାରିଯିବା ପରେ ରନ୍ ରେଟ୍ରେ ଆମେ ମାଇନସ୍ରେ ରହିଗଲେ। ତାପରେ ଆମେ ଜିମ୍ବାବେ ବିପକ୍ଷରେ ଖେଳିଲେ। ଜିମ୍ବାବେ ବିପକ୍ଷରେ ଯଦିଓ 256 ରନ୍ କରିବା ସତ୍ତ୍ୱେ ଆମେ 72 ରନ୍ରେ ଜିତିଛୁ, କିନ୍ତୁ ସିଏ ବି ମାଇନସ୍ ରନ୍ରେ ରହିଥିଲୁ, ଯେଉଁଟାକି ଡିଫିକଲ୍ଟ ହେଉଥିଲା।
ନିଶ୍ଚିତ।
ତା ସହିତ
ଆଜିର ମ୍ୟାଚ୍ରେ ନିରଞ୍ଜନ, ଅଧିନାୟକଙ୍କର ନିଷ୍ପତ୍ତି ଗୁଡ଼ିକ ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କ ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ ଥିଲା, ଠିକ୍ ଥିଲା?
ଦେଖନ୍ତୁ, ବିଭିନ୍ନ ସମୟରେ କୋଚ୍ ନିଜେ ବି ଗୌତମ ଗମ୍ଭୀର ପଡ଼ିଆକୁ ଓହ୍ଲାଉଥିଲେ। ତାଙ୍କ ରଣନୀତି ପ୍ରତି ମୁହୂର୍ତ୍ତରେ, ପ୍ରତି 6 ଓଭରରେ ତାଙ୍କର ରଣନୀତି ପ୍ରସ୍ତୁତ କରୁଥିଲେ। ବୋଲିଂକୁ ନେଇକି ବୋଲିଂ ବେଳେ ମଧ୍ୟ ତାଙ୍କର ରଣନୀତି ପରିବର୍ତ୍ତନ କରୁଥିଲେ। ଯେତେବେଳେ ବ୍ୟାଟିଂ ଚାଲିଥିଲା, ବ୍ୟାଟିଂ ବେଳେ ମଧ୍ୟ ରଣନୀତି ପରିବର୍ତ୍ତନ କରିକି କେମିତି ଜିତିବେ ସେ ନେଇ ପ୍ରତି ମୁହୂର୍ତ୍ତରେ ସେ ଡେସିସନ୍ ନେଉଥିଲେ ଉଭୟ କୋଚ୍ ଏବଂ କ୍ୟାପ୍ଟେନ୍। ଏବେ ଦେଖିବା କଥା ହେଲା, ଜିତିବା ପରେ ଆସନ୍ତା 5 ତାରିଖରେ ସେମିଫାଇନାଲ ଯେଉଁ ଖେଳାଯିବ ୱାଙ୍ଖଡ଼େ ଷ୍ଟାଡ଼ିୟମରେ ଇଂଲଣ୍ଡ ବିପକ୍ଷରେ, ଏବେ ଯଦି ଆଲୋଚନା କରିବା ତାହେଲେ ଇଂଲଣ୍ଡ ମଧ୍ୟ ଦୁଇଥର ଟି20 ୱାର୍ଲଡ଼ କପ୍ ଚାମ୍ପିୟନ ହେଇଛି, 2010ରେ ଏବଂ 2012ରେ। ଏବଂ ଯଦି ଦେଖିବା, ସେଇ ୱାଙ୍ଖଡ଼େ ଷ୍ଟାଡ଼ିୟମରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା ଏଇ ଯେଉଁ 2025 ଫେବୃଆରୀ 2 ତାରିଖରେ। ସେଠି ମଧ୍ୟ ବିଶାଳ ବ୍ୟବଧାନରେ ଇଂଲଣ୍ଡକୁ ହରାଇଥିଲା। ଏବଂ ୱାର୍ଲଡ଼ କପ୍, ଟି20 ୱାର୍ଲଡ଼ କପ୍ରେ ଭାରତ ଏବଂ ଇଂଲଣ୍ଡର ଯଦି ହେଡ଼୍ ଟୁ ହେଡ଼୍ ଯଦି ଦେଖିବା, ତାହେଲେ ଚାରିଟି ମ୍ୟାଚ୍ ଖେଳାଯାଇଛି ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ। ସେ ଚାରିଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦୁଇଟି ମାତ୍ର ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ମଧ୍ୟ ଦୁଇଟି ମ୍ୟାଚ୍ ଜିତିଛି।
କିନ୍ତୁ ନିରଞ୍ଜନ, ସେମିଫାଇନାଲ ମ୍ୟାଚ୍ ତ ଏତେ ସହଜ ହେବନି, ସେଥିପାଇଁ ନିଜକୁ ପ୍ରସ୍ତୁତି ମଧ୍ୟ ଅଧିକ ମାତ୍ରାରେ କରିବାକୁ ପଡ଼ିବ। କିନ୍ତୁ ଆଜିର ମ୍ୟାଚ୍ ଯଦି ଆପଣ ଦେଖିବେ, କ'ଣ କ'ଣ ସବୁ ଦୋଷ ତ୍ରୁଟି ରହୁଛି ଯାହାକୁ ସୁଧାରିବାର ଆବଶ୍ୟକତା ରହୁଛି ଟିମ୍ ଇଣ୍ଡିଆକୁ?
ଦେଖନ୍ତୁ, ଦୋଷ ତ୍ରୁଟି କହିବାକୁ ଗଲେ ଟି20ରେ ତ ବୋଲରମାନଙ୍କୁ ଇଜ୍ଜତ ମିଳେ ନାହିଁ। ଯଦି ଭଲ ୱିକେଟ୍ ମିଳିଯାଏ ତାହେଲେ ତାଙ୍କର ଭାଗ୍ୟର କଥା। ଏବଂ ପ୍ରଭାବୀ ବୋଲିଂ, ଅର୍ଥାତ୍ ସେମାନଙ୍କର ରନ୍ ରେଟ୍ ଇକୋନୋମିଟା କମେଇବା ଦରକାର, ନହେଲେ ୱିକେଟ୍ ହାସଲ କରିବା ଦରକାର। ଯେଉଁ ଆମେ ଦେଖିଲେ ସାଉଥ ଆଫ୍ରିକା ବିପକ୍ଷରେ ଭଲ ବୋଲିଂ କରିପାରିଲେ ନାହିଁ, ଜିମ୍ବାବେ ବିପକ୍ଷରେ ବି ମ୍ୟାଚ୍ରେ ଆମେ ଭଲ ବୋଲିଂ କରିପାରିଲେ ନାହିଁ, ଆମ ବୋଲରମାନେ ବି ଭଲ ପ୍ରଭାବୀ ପ୍ରଦର୍ଶନ କରିପାରିଲେ ନାହିଁ। ଏଇ ମ୍ୟାଚ୍ରେ ମଧ୍ୟ ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ ରହିଲା ନାହିଁ କୌଣସି ବୋଲରମାନଙ୍କର। ଯଦି ଆସନ୍ତା ସେମିଫାଇନାଲ ମ୍ୟାଚ୍ ପାଇଁ ଯଦି ଦେଖିବା, ଇଂଲଣ୍ଡ ବିପକ୍ଷରେ ଇଂଲଣ୍ଡର ମଧ୍ୟ ଦମଦାର ବ୍ୟାଟରମାନେ ରହିଛନ୍ତି ଏବଂ ଦୁର୍ଦ୍ଧର୍ଷ ବୋଲରମାନେ ମଧ୍ୟ
ନିଶ୍ଚିତ ଭାବରେ ନିରଞ୍ଜନ, ଇଏ ସେମିଫାଇନାଲ ମ୍ୟାଚ୍ ଉପରେ ନଜର ରହିବ, ଭାରତୀୟ ଦଳ ନିଜକୁ କେମିତି ପ୍ରସ୍ତୁତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ନିରଞ୍ଜନ।